ନିଷ୍ଠାର ସହ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନଙ୍କୁ 100 ଗ୍ରାମ ଲେଖାଏ ଇଲିଶି ଶୁଖୁଆ ଦେବି। ଇଲିଶି ଶୁଖୁଆର ପ୍ରଭାବରେ ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନ ମୁଁ ଜିତିବି। ଆପଣଙ୍କ ଜୀବନ ଶୁଖୁଆମୟ ହଉ। ଧନ୍ୟବାଦ, thank you.
ଆଉ ଭାଇ, କ'ଣ ଖବର? କୁଆଡ଼େ ଯାଇଥିଲ? ଭାରି ଧଇଁ ସଇଁ ହେଇକି ଆସିଲା ପରେ ଲାଗୁଛେ। କ'ଣ କଥା, କ'ଣ ହାଲ? ବହୁତ ଦିନ ପରେ ଦେଖା।
କ'ଣ କହିବି ରେ ଭାଇ, ପରିସ୍ଥିତିରେ ମୋର ପୁରା ଡାଲା ବାଜିଗଲାଣି। ଇନ୍ଦିରା ଆବାସଟେ ପାଇଁ ମୁଁ ଦୌଡ଼ି ଦୌଡ଼ିକି ନୟାନ୍ତ ହେଲିଣି, ମାନେ ମୋ ମୁଣ୍ଡ ଖରାପ। ୟାକୁ ଆଜି ବିଡ଼ିଓକୁ ପଇସା ଦେ, କାଲି ଏ ଶଳା ଗାଁ ଟାଉଟରଙ୍କୁ ପଇସା ଦେ, ପରଦିନ କୁଜି ନେତାଙ୍କୁ ପଇସା ଦେ, ଜମାରୁ ହେଲାନି। ଘରଟା ମୋର ବି ଏଇ ବର୍ଷାରେ ମାନେ ଭୁଷୁଡ଼ି ପଡ଼ିଛି। ମୁଁ କ'ଣ କରିବି, କେମିତି କ'ଣ କରିବି ଜାଣିପାରୁନି।
ଆଉ ତମେ ହଇରାଣ ହବନି ଆଉ କ'ଣ ଗାଁ ବାଲା ହଇରାଣ ହେବେ? ତମେ କୌଣସି ଗୋଟେ ପାର୍ଟି ସହିତ ରହିହଉନ। ତମେ ତ ମାନେ ନିରପେକ୍ଷ ଲୋକ, କହିବ ସବୁବେଳେ ଆମର କୋଉ ପାର୍ଟିକି ଯିବାର ନାହିଁ। ମୋତେ ଦେଖୁନ, ମୁଁ ହେଉଛି ବର୍ତ୍ତମାନ ବିଜେଡ଼ିର କର୍ମୀ। ମୁଁ ଜିନ୍ଦାବାଦ ଫିନ୍ଦାବାଦ ପକଉଛି ବୋଲିକି ସବୁ ସୁବିଧା ମୋ ପାଖରେ। ଇନ୍ଦିରା ଆବାସ ଦୁଇଟା ପାଇଛି, ମୋ ପୁଅର ଗୋଟେ, ମୋର ଗୋଟେ, ମୋ ଭାଇର ଗୋଟେ, ତିନିଟା ଇନ୍ଦିରା ଆବାସ। ଆହୁରି ଦୁଇଟା ଲେଖିଦେମି, ମୋ ସ୍ତ୍ରୀର, ମୋ ମାଇପର, ମୋ ଶାଳୀର, ମୋର ଆହୁରି ଯେଉଁ ଅଛି ଯିଏ ସବୁ ଅଛନ୍ତି ତାଙ୍କ ନାଁ ଲେଖିଦେଲେ ଆମର ତ ଆସିବା ଫାଇନାଲ୍। ଆଉ ଆମର ତ ବିଜେଡ଼ି ଆଉ ଷ୍ଟାମ୍ପ ମରା ହେଇଛି, ଆଉ ଆମେ ତ ପାଇବୁ ସବୁ ସୁବିଧା। ଆଉ ପାଇଖାନା ଆମର ସାତଟା ଖଣ୍ଡେ ମିଳିଛି ମୋତେ। ଆଉ ମୁଁ ଆଉ କ'ଣ କରିବି? ଆଉ ତୁ ତ କାହା ସାଙ୍ଗରେ ଆସିବୁନି, କାହା ସାଙ୍ଗରେ ବୁଲିବୁନି, ତୋତେ ମିଳିବ କେଉଁଠି?
ଜଙ୍ଗଲର ବାଘ ଆଉ ସର୍କସର ବାଘ ଭିତରେ ଫରକ ବହୁତ ଅଛି। ଜଙ୍ଗଲର ବାଘ ଶିକାର ମିଳିଲେ ଖାଏ, ନ ମିଳିଲେ ନାହିଁ। କିନ୍ତୁ ସର୍କସର ବାଘ ବେକରେ ପଟି ବନ୍ଧା ହେଇକି ସିନା ପ୍ରତ୍ୟେକ ଦିନ ସେ ଚିକେନ ଖାଏ, କିନ୍ତୁ ଚାବୁକ ପାହାରଟା ପ୍ରତ୍ୟେକ ଦିନ ତା ଉପରେ ବସେ। ତେଣୁ ଆମେ ଯେମିତି ଅଛୁ ଠିକ୍ ଅଛୁ। ଦେଖିବା କ'ଣ ହେଉଛି, ଉପରବାଲା କ'ଣ କରୁଛନ୍ତି କ'ଣ ନାହିଁ, ଆମେ ତ ଅପେକ୍ଷା କରିଛୁ।
ତମେ ସେଇରମ ଅପେକ୍ଷା କରି କରିକି ଶୁକୁଟି ଶୁକୁଟିକି ମରିବ ପଛେ, କିଛି ଶଳା ପାଇବନି ତମେ, କିଛି ସୁବିଧା ପତ୍ର ତମେ ପାଇବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ଶଳା ଗରିବ, କଷ୍ଟ କରିକି ମରିବ।
ହଁ ରେ ଭାଇ, ଆମେ ତ ଗରିବ, ତମେ ଯାହା କରିବ ଆଉ। ହଉ ହଉ, ଦିନେ ତମେ ଯୋଉ କହୁଛ ନା ଆମର ଆମ ରାଜଧାନୀ ଚାଲିଛି, ଗୋଟେ କଥା ମନେ ରଖିଥିବ, ଦିନ ଥିଲା ଏ ଭାରତ ବର୍ଷରେ ଚଢ଼େଇଟେ ଉଡ଼ିବା ପାଇଁ ଇଂରେଜମାନଙ୍କ ପରମିସନ୍ ନେଉଥିଲା। ଆଜି ଇଂରେଜମାନଙ୍କର ଯୋଉ ବଡ଼ ବଡ଼ ଅଫିସର ସାହେବ, ବଡ଼ଲାଟ ହେଲା, କର୍ଜନ, ୟାଙ୍କର ସବୁ ଡ୍ରେସ୍ ଗୁଡ଼ା ବ୍ୟାଣ୍ଡ ପାର୍ଟି ବାଲା ମାନେ ପିନ୍ଧିକିରି ବୁଲୁଛନ୍ତି। ଏ ସମୟ ଦିନେ ଚାଲିଯିବ, ଦିନେ ତମର ବି ଆସିବ, ବୁଝିଲ ନା? ସେତେବେଳକୁ ଅଖା ଥିବନି କି ବିରି ଥିବନି, ଖାଲି ବାଣୀ ଧରିକି ବୁଲୁଥିବ ରେ।
ହେ, ସେ ଦିନ ଆମର ଆସିବନି, ମନେ ରଖିଥା। କିଛି ହବନି, କିଛି ବାଳୁଟେ ଆମର ବଙ୍କା ହବନି, ବୁଝିଲ ନା? ଆମେ ଶଳା କର୍ମୀ, ଆମେ ଫାଇଦାରେ ରହିମୁ ସବୁବେଳେ, ଜିନ୍ଦାବାଦ ପକେଇମୁ, ଫାଇଦାରେ ରହିମୁ। ଇନ୍ଦିରା ଆବାସ ଆମର, ରାସ୍ତାଘାଟ କଣ୍ଟ୍ରାକ୍ଟରି ଆସିନେ ଆମର, ବୁଝିଲୁ ନା? ଆଉ ପାଣି ପାଇପ୍ ଆସିନେ ଆମର, ପାଇଖାନା ଆସିନେ ଆମର, ସବୁଥିରେ ଆମର ମାନେ ହକଦାରଟା ବେଶୀ। ତମେ ଶଳା କିଛି ନିର୍ଦ୍ଦଳୀୟ ପ୍ରାର୍ଥୀ, ତମେ ଶଳା ମୋର ସେରମ ସୁଗୁଡ଼ି ସୁଗୁଡ଼ିକି।
ହଁ, ବହୁତ ବଡ଼ ବଡ଼ କଥା କହୁଛୁ, କିନ୍ତୁ ତମର ସବୁ ସିଷ୍ଟମ ରାଜ୍ୟ ରାଇଜ ସାରା ସମସ୍ତେ ଜାଣିଲେଣି। ଏବେ ଶଙ୍ଖ ଭିତରେ ପଶିକି କଣା କରିବେ, ବ୍ୟସ୍ତ ହୁଅନି। ଶଳା ଗୋଟିଏ ରାସ୍ତାକୁ ବନେଇ ବନେଇ ଜାଗା କିଣୁଛ ରାଜଧାନୀରେ। ଲୋକ ନିର୍ବୁଦ୍ଧିଆ, କିଛି ବୁଝିବେନି, ଭୋଟ ଦେବେ ତ ଗେଣ୍ଡାରେ। ଆଉ ହଉ, ସେ ସମୟ ବି ଆସୁ, ଆମେ ଅପେକ୍ଷା କରିଛୁ। କେତେ ଦିନ ତମେ ଏରକମ ପିସି କାରବାର କରୁଥିବ, ଉପରି ନଉଥିବ, ଆମେ ଦେଖିବୁନି? ଇଏ ଉପରବାଲା ବି ଦେଖିବ। ଏଇ ଦିନେ ସାରଥି ଉତ୍ପାତ ହଉଥିଲା, ଗୋଟେ ଥର ନବକଳେବର ଜଗନ୍ନାଥ ହେଇଗଲେ ସାରଥି ସାଙ୍ଗେ ସାଙ୍ଗେ ଭିତରେ। ତେଣୁ ସିଏ ଯେତେବେଳେ କଡ଼ ନଉଟେଇବ, ତମ ଶଙ୍ଖ, ତମ ଗେଣ୍ଡା, ତମ ଦଳ ସବୁ ଏକଦମ କୁଆଡ଼େ ଯିବ।
ଏ ଯାଉଆ, ଏ କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ତମେ ରାମ ହେଲେ ବି ମରିବ, ରାବଣ ହେଲେ ବି ମରିବ, ତମେ ପାଣ୍ଡବ ହେଲେ ବି ମରିବ, କୌରବ ହେଲେ ବି ମରିବ। କେହି ଶଳା ମରିନାହାନ୍ତି। କୃଷ୍ଣ ଭଗବାନ ତ ମାନେ ଏଠି ବଞ୍ଚି ନାହାନ୍ତି, ମରିଯାଇଛନ୍ତି। ଆଉ ବୁଝିଲ, ଆମେ ଆଉ ରହିମୁ କୋଉଠି? ଆମେ ବି ଯିମୁ, କିନ୍ତୁ ଯିବା ପୂର୍ବରୁ କୋଟିପତି ହେଇକି ଯିମୁ। ତୁ ଶଳାଟି ଏରମ ଖଟି ଖଟିକି ମରିବୁ।
ସତରେ ନା କ'ଣ? ହଉ, ବର୍ତ୍ତମାନ ତ ଇଲେକ୍ସନ ଆଉଛି, ଆଉ ଇଲେକ୍ସନ ପାଇଁ କ'ଣ କିଛି ଅଫର ଅଛି ନା?
ହଁ, ପଞ୍ଚାୟତ ଇଲେକ୍ସନ ଆଉଛି ବର୍ତ୍ତମାନ। ତାପରେ କାର୍ତ୍ତିକ ବ୍ରତ ଚାଲିଛି। ତେଣୁ କାର୍ତ୍ତିକ ବ୍ରତ ପାଇଁ ଆମର ବସ୍, ଆମର ସୁପ୍ରିମୋ ଆଉ ମାନେ ବିଜେଡ଼ିର ଯିଏ ମୁଖ୍ୟ, ସିଏ ଆମର ଡିକ୍ଲାର କରିଛନ୍ତି ନବୀନ ବାବୁ ଯେ
ଆପଣମାନଙ୍କ ପାଇଁ ବିଜୁ ଶୁଖୁଆ ଯୋଜନା ଗୋଟେ କରିବି। କାର୍ତ୍ତିକ ବ୍ରତରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁନାହାନ୍ତି, ସେମାନଙ୍କୁ 250 ଲେଖାଏଁ ପାତିରି ଶୁଖୁଆ ଦେବି। ଜଣେ ନିଷ୍ଠାର ସହ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନଙ୍କୁ 100 ଗ୍ରାମ ଲେଖାଏଁ ଇଲିଶି ଶୁଖୁଆ ଦେବି। ଇଲିଶି ଶୁଖୁଆର ପ୍ରଭାବରେ ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନ ମୁଁ ଜିତିବି। ଆପଣଙ୍କ ଜୀବନ ଶୁଖୁଆମୟ ହଉ। ଧନ୍ୟବାଦ, thank you.
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ କମେଡ଼ି, କେହି ଦେହକୁ ନେବେ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ।
ଆଚ୍ଛା, ଏ ଯୋଉ ବିଜୁ ଶୁଖୁଆ ଯୋଜନା କରିବେ, ଶୁଖୁଆ ଯୋଜନା କରିକି ସମସ୍ତଙ୍କୁ ଶୁଖୁଆ ଦେବେ, ଶୁଖୁଆ ଦେବା ଦ୍ୱାରା କ'ଣ ସମସ୍ତେ ଆମେ ଭୋଟ ଦେଇଦମୁ? ଚାନ୍ସ ନାହିଁ। ହେଲା, ତମର କେଳେଙ୍କାରୀ ବିଷୟରେ ହେଲା ବା ତମର ବର୍ତ୍ତମାନ ଯୋଉ ଶାସନ ଖସଡ଼ା ବିଷୟରେ ମୁଁ ଗୋଟେ କବିତା ଲେଖିଛି। ସେ କବିତାଟା ତମର କଲେଜାକୁ କାଟିବ ବୋଲିକି ମୋର ଆଶା। ଟିକେ ଶୁଣିବେ ଯଦି ଧୈର୍ଯ୍ୟ ଥିବ।
ହଁ, ତମେ ତ ଗୋଟେ କବି। ଆଉ ବନ୍ଧାକୋବି, ଫୁଲକୋବି, ଉଲୁକୋବି ରେଟ୍ ବଢ଼ିଗଲାଣି, ବୁଝିଲ ନା? ତମେ କିନ୍ତୁ କବି, ତମର ପରିସ୍ଥିତି ଯାହା ଥାଉ ନା କାହିଁକି, କବିତା ତମେ ଛାଡ଼ିବନି, ବୁଝିଲ ନା? ସବୁବେଳେ ତ ଆମ ବିରୁଦ୍ଧରେ କହିଲ ଆଉ, ବୁଝିଲ ନା? ତମେ ଠିକ୍ ନୁହେଁ। ତମେ ସବୁବେଳେ କାହିଁକି ଆମ ବିରୁଦ୍ଧରେ କହୁଛ? ଆଉ ତ ପାର୍ଟି ଅଛନ୍ତି।
ଏଇଟା ତମେ ବୁଝୁନ କି? ଯିଏ ଶାସନର ଥାଏ ବା ଯିଏ ପାୱାରରେ ଥାଏ, ତାକୁ ସମାଲୋଚନା କରାଯାଏ, ତାର ଭୁଲ ଭଟକା ଦେଖାଯାଏ। ଯିଏ ବିରୋଧୀର ଅଛି, ସିଏ କ'ଣ ତ ତାର ତ କିଛି ପାୱାର ନାହିଁ, ଆଉ ତାକୁ କହିକି ଲାଭ କ'ଣ? ପୁଣି ବିରୋଧୀ ଶାସନକୁ ଆସନ୍ତୁ, ତାଙ୍କର ଭୁଲ ଭଟକା ହେଲେ ଆମେ କହିବା। ଆମେ ଶୁଣ, ଯୋଉଠି ଭୁଲ ହେଲା ଆମେ କହିବା। ସେ ବିଜେଡ଼ି ଭୁଲ କନେ ବି କହିବୁ, କଂଗ୍ରେସ ଭୁଲ କନେ ବି ତ କହିବୁ। କଂଗ୍ରେସ ତ ଶଳା ଛାଡ଼, ସେଟା ଶଳା ପାଗଳ ଗୋଟେ କିଏ ବଇଛି ସେଠି ଗଞ୍ଜେଇ ଟାଣିକି, କ'ଣ କହୁଛି ସିଏ ଜାଣିପାରୁନି, ଉପରେ ଆସମାନ ତଳେ ତାରା। ତେଣୁ ତା କଥା ନ କହିବା ଭଲ। ପାୱାରରେ ଅଛନ୍ତି ବିଜେଡ଼ି, ବିଜେପି। ଏଠି ସିନା ବିଜେପି ବିରୋଧରେ, ସେଠି ସେଣ୍ଟରରେ ଅଛି, କେନ୍ଦ୍ରରେ ଆମର ବିଜେପି। ତେଣୁ ବିଜେପି ବିରୁଦ୍ଧରେ ଯିଏ ପାୱାରରେ ରହିଲା, ତା ବିରୁଦ୍ଧରେ କବିତା ଯିବ। ଆଉ ଯେଉଁଦିନ ପାୱାର ସପକ୍ଷରେ କବିତା ଯିବ, ସେଦିନ କବିତା ମରିଯିବ, କବି ବି ମରିଯିବ। ତେଣୁ ଯେମିତି ବର୍ତ୍ତମାନ ଚତୁର୍ଥ ସ୍ତମ୍ଭ ମାନେ ନ୍ୟୁଜ୍ ପେପର ବା ମିଡ଼ିଆ ଯେମିତି ତମ ହାତରେ ଖେଳନା ହେଇଯାଇଛି, ଯଦି କବିତା ତମ ହାତରେ ଖେଳନା ହେଇଯିବ, ତାହେଲେ ଗଣତନ୍ତ୍ରର ସେଇଦିନ ମୃତ୍ୟୁ ହେବ, ବୁଝିଲ? ତେଣୁ କବିତା ନିହାତି ଭାବରେ ସମାଲୋଚନା ଶୁଣିବାର ଶକ୍ତି ଯଦି ତମ ପାଖରେ ନାହିଁ, ତମେ ରାଜନୀତି ଛାଡ଼ିଦିଅ।
ତମେ ସମାଲୋଚନା କଲା ଭଳିଆ କରୁଛ ନା? ହେଁ, ସିଧା ସିଧା କଲିଜାକୁ ଠିଆ ଠିଆ ଗୁଇଠା ନଗଉଛ ତମେ ବା। କିଏ ଶୁଣିବ କହନି? କାହାର ଧୈର୍ଯ୍ୟ ଅଛି? ହଉ, ତଥାପି କୁହ। ତମର ତ ଶଳା କବିତା ଗୁଡ଼ାକ ପୁରା ଡେଞ୍ଜରିୟସ୍ ଡେଞ୍ଜରିୟସ୍ ଲାଗୁଛି। ତଥାପି ଦେଖିବା, ଶୁଣିବା ଆଉ।
କାନରୁ ଠେପେ ଖୋଲିକି ଶୁଣ, ମୁଁ କହୁଛି। କହିଲା, ଥିଲା ବାଲା ଏଠି ଭଲିକି ପାଉଛି ଡବଲ ଡବଲ ପାଇଖାନା, ଖୋଲା ମେଲାଟାରେ ଉଠା ବସା ହୁଏ ନଥିଲା ବାଲାର ମାଇକିନା। ଗୋଟିଏ ରାସ୍ତାକୁ ବନେଇ ବନେଇ ଜାଗା କିଣ ରାଜଧାନୀରେ, ଲୋକେ ନିର୍ବୁଦ୍ଧିଆ କିଛି ବୁଝିବେନି, ଭୋଟ ଦେବେ ତ ଗେଣ୍ଡାରେ। ମନ୍ତ୍ରୀଙ୍କର ଝିଅ ଏଠି ପଢ଼ନ୍ତିନି, ମନ୍ତ୍ରୀଙ୍କର ଝିଅ ଏଠି ପଢ଼ନ୍ତିନି, ରୁହନ୍ତି ସମସ୍ତେ ବାହାରେ। ଗରିବ ଝିଅଙ୍କ ହଷ୍ଟେଲ ଭିତରେ ଖେଳ ଚାଲେ ଶହେ ଶହେରେ। ଇନ୍ଦିରା ଆବାସ କର୍ମୀକୁ ମିଳିବ ଜିନ୍ଦାବାଦ ଯିଏ କରିବ। ତମେ କହିଲନି ନା ଟିକେ ଆଗରୁ, ମୁଁ ଜିନ୍ଦାବାଦ କରୁଛି ବୋଲି ମୋର ଚାରି ଚାରିଟା ଇନ୍ଦିରା ଆବାସ। ସେଇଆ ବର୍ତ୍ତମାନ ସିଷ୍ଟମ ଚାଲିଛି ପରା। ହେଲା, ଇନ୍ଦିରା ଆବାସ କର୍ମୀଙ୍କୁ ମିଳିବ ଜିନ୍ଦାବାଦ ଯିଏ କରିବ, ଗରିବ ଲୋକଟା ଦୌଡ଼ି ଦୌଡ଼ି ବିଡ଼ିଓ ନେତାଙ୍କୁ ପୋଷିବ। ମୁଁ ଏବେ ପରା ଯାଇଥିଲି, ଶଳା ବିଡ଼ିଓକୁ ଦେଲି ପଇସା, ଆରେ କୁଜି ନେତା ଦିଟା ଯାଇଥିଲେ, ତାଙ୍କୁ ଖର୍ଚ୍ଚ ଦେଲି, ବୁଝିଲା? ଆଉ ଗାଁ ଟାଉଟର ଗୋଟେ ଯାଇଥିଲା, ତାକୁ ଗୋଟେ ବାକାଡ଼ି ପାଇଁ ପଇସା ଦେଲି। ତାପରେ ବି ମୋର ଇନ୍ଦିରା ଆବାସ ଶଳା ଏପର୍ଯ୍ୟନ୍ତ ସେ ସେକ୍ସନ କଲେ ନାହିଁ। ହେଲା, ଚିଟଫଣ୍ଡ ଟଙ୍କାକୁ ମିଳିମିଶି ଖାଇ ଦିନ ଦି ପରେ ଫାଙ୍କିବେ, ଆଜି ଦେବେ କାଲି ଦେବେ କହିଦେଇ ଜେରକ୍ସ କରାଇ ମାରିବେ।
ଖାଲି ତ ଜେରକ୍ସ କରିକି ଆଜି ଶଳା ଜେରକ୍ସ କରିକି ଆଣ, କାଲିକି ଜେରକ୍ସ କରିକି ଆଣ। ଜେରକ୍ସ ବାଲା କୋଟିପତି ହେଇଗଲେଣି ଆମ ଯୋଗୁଁ। ସରକାର ଏଠି ପୁରସ୍କାର ଦେବେ ଭଲ ମଦ ଯିଏ ବିକିବ, ପିଇ କରି ଯଦି ଗାଡ଼ି ଚଲେଇଲ 10,000ଟେ ଭରିବ। ଏଇଟା କି ପ୍ରକାର କଥା, ମୋତେ ଟିକେ ବୁଝେଇଦବ। ପୁରସ୍କାର ଦେବେ ଶଳା, ଭଲ ମଦ ଯିଏ ବିକୁଛି ତାକୁ ପୁରସ୍କାର ଦେବେ, ଆଉ ଯିଏ ମଦ ପିଇ ଗାଡ଼ି ଚଲେଇଲା 10,000 ଫାଇନ୍ ଦେବ। ବିଦ୍ୟାରାଣ। ଏ ଦୁଷ୍କର୍ମ ପୀଡ଼ିତା ନ୍ୟାୟ ପାଇବେନି, ଷ୍ଟ୍ରାଇକ୍ ପ୍ରବଳ ଚାଲିବ। ଲେଡିଜ ହଷ୍ଟେଲ ସିକ୍ରେଟ ରୁମରେ ମନ୍ତ୍ରୀ ଯୁବକ ହୋଇବ। ଏଟା ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରାଇଜ ସାରା ଡିଗଲାଟ। ଆଉ ଜନତା ଟ୍ୟାକ୍ସରେ ଅଫିସର ମାନେ ଦରମା ଏଠାରେ ପାଆନ୍ତି, ନେତା ମନ୍ତ୍ରୀଙ୍କର ବୋଲ କରା ହୋଇ ଜନତାର ପାଣି ମାରନ୍ତି। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ମିଳିମିଶି ସବୁ ନିଅନ୍ତି। ଚାବି ହଜିଗଲା କିଛି ମିଳିଲାନି, ପ୍ରହସନ ଖାଲି କରନ୍ତି। ନିର୍ବାଚନରେ କୁକୁଡ଼ା ମାଉଁସ ବିୟର ବୋତଲ ବାଣ୍ଟନ୍ତି, ଜିତିଗଲା ପରେ ରେଟ ବଢ଼େଇ ଲୋକଙ୍କ କଲିଜା ଖାଆନ୍ତି। ଠିଆ ହେଲା ବେଳେ ହାତ ଯୋଡ଼ି ଦେଇ ଗୋଡ଼ ତଳେ ଶୋଇଯାଆନ୍ତି। ଠିଆ ହେଲା ବେଳେ ହାତ ଯୋଡ଼ି ଦେଇ ଗୋଡ଼ ତଳେ ଶୋଇଯାଆନ୍ତି, ଜିତିଗଲା ପରେ ବାଳକୁ ମୁଠେଇ ତଣ୍ଟିଟାରେ ଚଢ଼ି ଯାଆନ୍ତି। ବିଲଟ ପରିକା ଦୀପଟ ଧାରଲ, ଏ ଶଳାଙ୍କୁ ଚିହ୍ନି ରଖିଥା। ବିଲଟ ପରିକା ଦୀପଟ ଧାରଲ, ଏ ଶଳାଙ୍କୁ ଚିହ୍ନି ରଖିଥା। ପରତେ ଯିବୁନି ୟାଙ୍କ ସାଙ୍ଗରେ ଲୋ, 100 ମାଇପଙ୍କ ଘଇତା। ଏ ତ 100 ମାଇପଙ୍କ ଘଇତା, ବୁଝିଲୁ? ତମ କେଳେଙ୍କାରୀ ବର୍ତ୍ତମାନ ଓଡ଼ିଶା ସାରା, ରାଇଜ ସାରା ଘାଣ୍ଟୁଛି।
ତ ବୁଝିଲ ନା, ଏଇରକମ କବିତା କରି କରିକି ତୁ ଶଳା ମରିଯିବୁ, ବୁଝିଲୁ? କିନ୍ତୁ ଆମ ପାର୍ଟି ସେଇମିତି ଜିତିବ, କିଛି ବାଳ ଗୋଟେ କେହି ବଙ୍କା କରିପାରିବେନି। ବିଜେଡ଼ି ଜିନ୍ଦାବାଦ। ମୁଁ ଯାଉଛି ଶଳା ପାର୍ଟି ଅଫିସକି, ମିଟିଂ ଫିଟିଂ କରିକି ମଦ ଫଦ ପିଇକି ପୁରା ଅଲଗା ପ୍ରକାର ଆସିମି, ବୁଝିଲା? ତ କବିତା ତୁ ସେଇରକମ ସେଇଠି ଗାଉଥା, ଏ ଗଛ ଶୁଣୁ, ପତର ଶୁଣୁ, ଏ ପାଚେରୀ ଶୁଣୁ, ତମ ଘର ଲୋକ ଶୁଣନ୍ତୁ, କିଛି ଆମର ହବନି। ବିଜେଡ଼ି ଜିନ୍ଦାବାଦ। ପୁଣି ଜିତିମି, ପୁଣି ଜିତିଲା ପରେ ଆହୁରି ଚାରିଟା ଇନ୍ଦିରା ଆବାସ ଆରଥରକୁ ପାଇମି, ବୁଝିଲୁ? ତୁ ସେଇରକମ କିଛି ନ ପାଇ ସେଇରକମ ଦୌଡ଼ୁଥିବୁ, ସେଇରକମ ଦୌଡ଼ୁଥିବୁ ଶଳା, ତୋର କିଛି ହବନି। ଯା ଶଳା।
ହଁ ଭାଇ, ଆମେ ତ ଗରିବ, ତମେ ଯାହା କରିବ ଆଉ।
ତମେ ଗରିବ ଶଳା, କଷ୍ଟ କରି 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 ମରିବ, ବୁଝିଲ? ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଟା ସମ୍ପୂର୍ଣ୍ଣ କମେଡ଼ି ଥିଲା, ଦୟାକରି କେହି ଦେହକୁ ନେବେନି। ଏଇଟା କେବଳ ଶୁଣିବେ, ହସିଦେବେ ଏବଂ ଭୁଲିଯିବେ। ଏଇଟା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଧନ୍ୟବାଦ, ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।